ଭାରତ ଗସ୍ତରେ ଆସିବ ଏସିଆ କପ୍ ବିଜେତା। ଶ୍ରୀଲଙ୍କା ଟିମ୍ କଲା ନିଜର ଦଳ ଘୋଷଣା। ଟି-20 ଦିନିକିଆ ପାଇଁ ଭିନ୍ନ ଭିନ୍ନ ଦଳ। 2023 ମସିହାରେ ଭାରତ ଗସ୍ତ କରିବାକୁ ଚାହୁଁଥିବା ଶ୍ରୀଲଙ୍କା ଦଳ ଟି-20 ଏବଂ ୱାନ୍ଡେ ସିରିଜ୍ ପାଇଁ ଦଳ ଘୋଷଣା କରିଛି। ଜାନୁଆରୀ 3ରୁ ଉଭୟଙ୍କ ମଧ୍ୟରେ ଟି-20 ସିରିଜ୍ ଖେଳାଯିବ। ଏଥିସହିତ ୱାନ୍ଡେ ସିରିଜ୍ ଜାନୁଆରୀ 10ରୁ ଆରମ୍ଭ ହେବ। ଏହି ଗସ୍ତରେ ଦାସୁନ ସନାକା ଉଭୟ ସିରିଜ୍ ପାଇଁ ଶ୍ରୀଲଙ୍କା ଦଳର ନେତୃତ୍ୱ ନେବେ, ଯେଉଁଠି ଉପ ଅଧିନାୟକଙ୍କ ପରିବର୍ତ୍ତନ ହେବ। କୁଶଲ ମେଣ୍ଡିସଙ୍କୁ ୱାନ୍ଡେ ଦଳର ଉପ ଅଧିନାୟକ ଏବଂ ସ୍ପିନର ୱାନିନ୍ଦୁ ହସରଙ୍ଗା ଟି-20 ସିରିଜ୍ରେ ଦଳର ଉପ ଅଧିନାୟକ ହେବେ। ଉଭୟ ସିରିଜ୍ ପାଇଁ ଶ୍ରୀଲଙ୍କା ତରଫରୁ ଏକ 20 ଜଣିଆ ଦଳ ଘୋଷଣା କରାଯାଇଛି। ଏଥିରେ ୱାନ୍ଡେ ଏବଂ ଟି-20 ସିରିଜ୍ ପାଇଁ ବିଭିନ୍ନ ଖେଳାଳି ଚୟନ କରାଯାଇଛି। ଉଦାହରଣ ସ୍ୱରୂପ, ଏସିଆ କପ୍ରେ ଉଜ୍ଜଳ ଇନିଂସ ଖେଳିଥିବା ଭାନୁକା ରାଜପକ୍ଷେ କେବଳ ଟି-20 ଦଳର ଏକ ଅଂଶ ହେବେ। ଏହା ବ୍ୟତୀତ ନୁଆନ ତୁଷାରାଙ୍କୁ କେବଳ ଟି-20 ଦଳରେ ଅନ୍ତର୍ଭୁକ୍ତ କରାଯିବ। ଏଥିସହିତ ବ୍ୟାଟ୍ସମ୍ୟାନ୍ ୱାନିନ୍ଦୁ ଫର୍ଣ୍ଣାଣ୍ଡୋ ଏବଂ ଜେଫ୍ରି ଭେଣ୍ଡରସେ କେବଳ ୱାନ୍ଡେ ଦଳର ଅଂଶ ହେବେ। ଭାରତ ଗସ୍ତ ପାଇଁ ଶ୍ରୀଲଙ୍କା ଦଳ ଟି-20 ସିରିଜ୍ ପାଇଁ: ଦାସୁନ ସନାକା, ପାଥମ ନିଶାଙ୍କା, ଅଭିଷ୍କା ଫର୍ଣ୍ଣାଣ୍ଡୋ, ସଦୀରା ସମରବିକ୍ରମ, କୁଶାଲ ମେଣ୍ଡିସ୍, ଭାନୁକା ରାଜପକ୍ଷେ, ଚରିତ ଆସଲଙ୍କା, ଧନଞ୍ଜୟ ଡି ସିଲଭା, ୱାନିନ୍ଦୁ ହସରଙ୍ଗା, ଏସେନ୍ ୱାଣ୍ଡାରା, ମହେଶ ତୀକ୍ଷଣା, ଚାମିରା କରୁଣାରତ୍ନେ, ଦିଲଶାନ ମଧୁଶଙ୍କା, କସୁନ ରଜିତ, ଦୁନିତ ଭେଲାଲେଜ, ପ୍ରମୋଦ ମଧୁସୂନ, ଲାହିରୁ କୁମାରା, ନୁଆନ ତୁଷାରା। ୱାନ୍ଡେ ସିରିଜ୍ ପାଇଁ ଦାସୁନ ସନାକା, ପ୍ରଥମ ନିଶଙ୍କା, ଅଭିଷ୍କା ଫର୍ଣ୍ଣାଣ୍ଡୋ, ସଦୀରା ସମରବିକ୍ରମ, କୁଶାଲ ମେଣ୍ଡିସ୍, ଚରିତ ଅସଲଙ୍କା, ଧନଞ୍ଜୟ ଡି ସିଲଭା, ୱାନିନ୍ଦୁ ହସରଙ୍ଗା, ଏସେନ୍ ୱାଣ୍ଡାରା, ମହେଶ ତୀକ୍ଷଣା, ଚାମିରା କରୁଣାରତ୍ନେ, ଦିଲଶାନ ମଧୁଶଙ୍କା, କସୁନ ରଜିତ, ଦୁନିତ ଭେଲାଲେଜ, ପ୍ରମୋଦ ମଧୁସୂନ, ଲାହିରୁ କୁମାରା, ନୁଆନିନ୍ଦୁ ଫର୍ଣ୍ଣାଣ୍ଡୋ, ଜେଫ୍ରି ଭେଣ୍ଡରସେ।